ନମସ୍କାର, ଅପରାହ୍ନ ଖବର ସହ ମୁଁ ପ୍ରସନ୍ନ। ପ୍ରଥମେ ହେଡଲାଇନ୍ସ। ରାଜ୍ୟରେ ସ୍ଥିର ରହିଛି ସଂକ୍ରମଣ, ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। 24 ଘଣ୍ଟାରେ 1615 ପଜିଟିଭ୍ ଚିହ୍ନଟ, 65 ଆକ୍ରାନ୍ତଙ୍କ ମୃତ୍ୟୁ। କାଲିଠୁ ମାଟ୍ରିକ ଅଫଲାଇନ୍ ପରୀକ୍ଷା, ମୋଟ 6597 ରେଗୁଲାର ଛାତ୍ରଛାତ୍ରୀ ଦେବେ ପରୀକ୍ଷା। ବୋର୍ଡର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ପରୀକ୍ଷା ପାଇଁ କୋଭିଡ ସ୍କ୍ୱାଡ୍ ଗଠନ କରାଯାଇଥିବା ନେଇ ସୂଚନା ଦେଲେ ବୋର୍ଡ ସଭାପତି। କଳାହାଣ୍ଡି ଜିଲ୍ଲା ଭଟାଗୁଡ଼ା ଗାଁରେ ଅଭାବନୀୟ ଘଟଣା। 10 ବର୍ଷର ଶିଶୁକୁ ଗୋଡ଼େଇ ଗୋଡ଼େଇ ହାଣିଲା ଦୁର୍ବୃତ୍ତ। ପୋଲିସର ତଦନ୍ତ ଜୋରଦାର। ଗଞ୍ଜାମ ଜିଲ୍ଲା ନିମୁଣ୍ଡିଆ ଗାଁରେ ଅଘଟଣ। ଗାଧାଇବା ବେଳେ ପୋଖରୀରେ ବୁଡ଼ିଗଲେ ମହିଳା। କବି ସୂର୍ଯ୍ୟନଗର ସ୍ୱାସ୍ଥ୍ୟ କେନ୍ଦ୍ରରେ ମହିଳାଙ୍କୁ ମୃତ ଘୋଷଣା କଲେ ଡାକ୍ତର। ବନ୍ଦ ହେଲା ହୀରାକୁଦ ଜଳଭଣ୍ଡାରର ଆଉ ଗୋଟିଏ ଗେଟ୍। ଜଳସ୍ତର କମୁଥିବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି ଜଳଭଣ୍ଡାର କର୍ତ୍ତୃପକ୍ଷ। 605.54କୁ ଖସିଲା ଜଳସ୍ତର। ଡ୍ରେନ୍ ସଫେଇକୁ ନେଇ ଗାଁରେ ବୁଲିଲା ଟାଙ୍ଗିଆ। ଭୟଭୀତ ହୋଇ ବିଳମ୍ବିତ ରାତିରେ ଥାନାର ଦ୍ୱାରସ୍ଥ ହେଲେ ମହିଳା। ଅନୁଗୁଳ ବେହେରା ସାହିରେ ଦେଖିବାକୁ ମିଳିଛି ଏଭଳି ଘଟଣା। ସ୍ତ୍ରୀକୁ ବଞ୍ଚାଇବା ପାଇଁ ଅଣ୍ଟା ଭିଡ଼ିଛି ସ୍ୱାମୀ। ରୋଗାଣୀ ସ୍ତ୍ରୀର ଚିକିତ୍ସା ପାଇଁ ସରକାରଙ୍କୁ ଗୁହାରି କରୁଛନ୍ତି କେନ୍ଦ୍ରାପଡ଼ାର କାକଟ ଗାଁର ବାଇନ ପାଣି। ଘନୀଭୂତ ହେଲା ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ। ଆସନ୍ତାକାଲି ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ସମୁଦ୍ରକୁ ଯିବାବେଳେ ମତ୍ସ୍ୟଜୀବୀଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ମାଟ୍ରିକ ଅଫଲାଇନ୍ ପରୀକ୍ଷା। ଅଗଷ୍ଟ 5 ତାରିଖ ଯାଏଁ ଏ ପରୀକ୍ଷା ଅନୁଷ୍ଠିତ ହେବ। ଶୁକ୍ରବାର ଦିନ ମୋଟ 6597 ଜଣ ପରୀକ୍ଷାର୍ଥୀ ରେଗୁଲାରରେ ପରୀକ୍ଷା ଦେବେ। ଅଫଲାଇନ୍ ମାଟ୍ରିକ ପରୀକ୍ଷା ପାଇଁ ବୋର୍ଡର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପରୀକ୍ଷା ପାଇଁ ସ୍ୱତନ୍ତ୍ର କୋଭିଡ ସ୍କ୍ୱାଡ୍ ଗଠନ କରାଯାଇଥିବା ବୋର୍ଡ ସଭାପତି ସୂଚନା ଦେଇଛନ୍ତି। ମୋଟ 504ଟି ସେଣ୍ଟରରେ କୋଭିଡ ଟେଷ୍ଟ ପରେ ନେଗେଟିଭ୍ ରିପୋର୍ଟ ଥିବା ଶିକ୍ଷକମାନେ ହିଁ କେନ୍ଦ୍ରଗୁଡ଼ିକର ନିରୀକ୍ଷକ ଦାୟିତ୍ୱରେ ରହିପାରିବେ ବୋଲି ବୋର୍ଡ ପକ୍ଷରୁ ସୂଚନା ମିଳିଛି। ଥଣ୍ଡା, ଛିଙ୍କ ଏବଂ ଜ୍ୱର ଆଦି ଲକ୍ଷଣ ଥିବା ପରୀକ୍ଷାର୍ଥୀଙ୍କୁ ଅନ୍ୟ ପରୀକ୍ଷାର୍ଥୀଙ୍କଠାରୁ ଦୂରେଇ ରହିବା ଲାଗି ପ୍ରତି ସେଣ୍ଟରରେ ଆଇସୋଲେସନ୍ ରୁମ୍ ରଖିବା ଲାଗି ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ଅନ୍ତରାଷ୍ଟ୍ରୀୟ ବ୍ୟାଘ୍ର ଦିବସ। ପ୍ରତିବର୍ଷ ଜନସଚେତନତା ଉଦ୍ଦେଶ୍ୟରେ ନନ୍ଦନକାନନରେ ପାଳନ କରାଯାଇଥାଏ ଏହି ଦିବସ। ସାରା ବିଶ୍ୱରେ ବାଘ ସଂଖ୍ୟା କମିଯିବାକୁ ନେଇ ଚିନ୍ତା ପ୍ରକଟ କରାଯାଇ ବାଘମାନଙ୍କୁ ସୁରକ୍ଷା ଦେବା ଉଦ୍ଦେଶ୍ୟରେ ଜନସଚେତନତା ସୃଷ୍ଟି କରିବା ପାଇଁ 2010 ମସିହାରେ ରୁଷ ଦେଶରେ ସେଣ୍ଟ ପିଟର ସହରରେ ପ୍ରଥମେ ଅନ୍ତରାଷ୍ଟ୍ରୀୟ ବ୍ୟାଘ୍ର ଦିବସ ପାଳନ କରାଯାଇଥିଲା। ସେବେଠାରୁ ବିଶ୍ୱବ୍ୟାପୀ ଏହି ଦିବସ ପାଳିତ ହେବା ସହିତ ନନ୍ଦନକାନନରେ ମଧ୍ୟ ଏହି ଦିବସ ଅତି ଆଡ଼ମ୍ବରରେ ପାଳନ କରାଯାଉଛି। କରୋନା କଟକଣା ଯୋଗୁଁ ଗତବର୍ଷଠାରୁ ଏହି ଦିବସକୁ ଅନଲାଇନରେ ପାଳନ କରିବାକୁ ପଡ଼ୁଛି। ଆସିବା ପରବର୍ତ୍ତୀ ଖବରକୁ। ରାଜ୍ୟରେ ସ୍ଥିର ରହିଛି କରୋନା ସଂକ୍ରମଣ। 24 ଘଣ୍ଟାରେ 1615 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 442 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 229, ପୁରୀରୁ 223 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାକି ଜିଲ୍ଲାଗୁଡ଼ିକରେ ସଂକ୍ରମିତଙ୍କ ସଂଖ୍ୟା 100 ଭିତରେ ରହିଛି। ଏହାସହ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 9,74,132କୁ ବୃଦ୍ଧି ପାଇଛି। ସେପଟେ ରାଜ୍ୟରେ ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। 24 ଘଣ୍ଟାରେ 65 ମୁଣ୍ଡ ନେଇଛି ମହାମାରୀ। ଏହାକୁ ମିଶାଇ ରାଜ୍ୟରେ ମୃତ୍ୟୁ ସଂଖ୍ୟା 5768କୁ ବୃଦ୍ଧି ପାଇଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଥାନା ଭଟାଗୁଡ଼ା ଗାଁରେ ଅଭାବନୀୟ ଘଟଣା। 10 ବର୍ଷର ଶିଶୁକୁ ଗୋଡ଼େଇ ଗୋଡ଼େଇ ନିର୍ମମ ଭାବେ ହତ୍ୟା ହୋଇଥିବା ଅଭିଯୋଗ ହୋଇଛି। ବୁଧବାର ଗାଁରେ ଘସିରାମ ମାଝୀଙ୍କ 10 ବର୍ଷର ପୁଅ ଅନିଲଙ୍କୁ ସେହି ଗାଁର ଜୟସିଂ ଧୋନି ଟାଙ୍ଗିଆରେ ହାଣି ହତ୍ୟା କରିଥିବା ଥୁଆମୂଳ ରାମପୁର ଥାନାରେ ଅଭିଯୋଗ ହୋଇଛି। କେବଳ ଅନିଲ ନୁହେଁ, ଘସିରାମଙ୍କ ବଡ଼ ପୁଅ ଦେବାନନ୍ଦଙ୍କ ମଧ୍ୟ ଧନୁତୀରରେ ଆକ୍ରମଣ କରିଛି ଜୟସିଂ ଧାନୀ। ଏଥିସହ ଗାଁର ବୃଦ୍ଧା ତାମାଜାନୀ ମଧ୍ୟ ଜୟସିଂର ଆକ୍ରମଣରେ ଆହତ ହୋଇଛନ୍ତି। ଅଭିଯୋଗ ପରେ ଥୁଆମୂଳ ରାମପୁର ଥାନା ଅଧିକାରୀ ଗୋବିନ୍ଦ ମାଝୀ ଓ ତାଙ୍କ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିବା ସହ ଘଟଣାର ତଦନ୍ତ ଚଳାଇଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ହତ୍ୟାର କାରଣ ଅସ୍ପଷ୍ଟ ରହିଛି। ଗାଧାଇବା ସମୟରେ ପୋଖରୀରେ ବୁଢ଼ୀ ମହିଳାଙ୍କ ମୃତ। ଗଞ୍ଜାମ କବି ସୂର୍ଯ୍ୟନଗର ଥାନା ଅନ୍ତର୍ଗତ ନିମୁଣ୍ଡିଆ ଗାଁର ଜାମୁନି ଡାକୁଆ ଆଜି ସକାଳୁ ପୋଖରୀକୁ ଗାଧାଇବାକୁ ଯାଇ ଆଉ ଫେରିନଥିଲେ। ଏହାପରେ ଜାମୁନିଙ୍କ ଝିଅ ପଡ଼ୋଶୀଙ୍କୁ ନେଇ ପୋଖରୀରେ ଖୋଜାଖୋଜି କରିବା ପରେ ପୋଖରୀରେ ଜାମୁନି ଭାସୁଥିବାର ଦେଖି ତାଙ୍କୁ ଉଦ୍ଧାର କରି କବି ସୂର୍ଯ୍ୟନଗର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା।
ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ପାଇ ବାଲିସାହି ଫାଣ୍ଡି ପୋଲିସ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ମୃତଦେହକୁ ବ୍ୟବଚ୍ଛେଦ ନିମନ୍ତେ ଆସିକା ପଠାଇଥିବା ସୂଚନା ମିଳିଛି। ବନ୍ଦ ହେଲା ହୀରାକୁଦ ଜଳଭଣ୍ଡାରର ଆଉ ଦୁଇଟି ଗେଟ୍। ବର୍ତ୍ତମାନ 12ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ଜାରି ରହିଥିବା ବେଳେ ଉପର ମୁଣ୍ଡରେ ବର୍ଷା ହେଉଥିବାରୁ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 1,00,799 କ୍ୟୁସେକ୍ ପାଣି ପ୍ରବେଶ କରୁଛି। ଜଳଭଣ୍ଡାରରେ ଜଳସ୍ତର କମୁଥିବାରୁ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ସକାଳେ ଦୁଇଟି ସୁଇଚ୍ ଗେଟ୍ ବନ୍ଦ କରିଛନ୍ତି। ଗତକାଲି ହୀରାକୁଦ ଜଳଭଣ୍ଡାର 14ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଥିବା ବେଳେ ଆଜି ସକାଳେ ଦୁଇଟି ସୁଇଚ୍ ଗେଟ୍ ବନ୍ଦ କରାଯାଇଛି। ବର୍ତ୍ତମାନ 12ଟି ଗେଟ୍ ଦେଇ ଜଳଭଣ୍ଡାର ଜଳ ନିଷ୍କାସିତ ହେଉଛି। ତେବେ ବର୍ତ୍ତମାନ ହୀରାକୁଦ ଜଳସ୍ତର 605.54କୁ ଖସିସାରିଛି। ଡ୍ରେନ୍ ସଫେଇକୁ ନେଇ ଗାଁରେ ବୁଲିଲା ଟାଙ୍ଗିଆ। ଭୟଭୀତ ହୋଇ ବିଳମ୍ବିତ ରାତିରେ ଥାନାର ଦ୍ୱାରସ୍ଥ ହେଲେ ମହିଳା। ଏଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ବେହେରା ସାହିରେ। ମ୍ୟାଲେରିଆ ଓ ଡେଙ୍ଗୁ ଦାଉରୁ ରକ୍ଷା ପାଇବା ପାଇଁ ଗାଁରେ ଡ୍ରେନ୍ ଗୁଡ଼ିକୁ ସଫା କରିବା ପାଇଁ ପ୍ରଶାସନ ପକ୍ଷରୁ ଅର୍ଥ ମଞ୍ଜୁର ହୋଇଥିଲା। ଗାଁର ମହିଳା ସଂଘ ସହ ଗାଁର ଅନ୍ୟ ମହିଳାମାନେ ଏହି ଡ୍ରେନ୍ କାମ କରୁଥିବା ବେଳେ ଗାଁର ସୌରଭ ନାୟକ ଓରଫ ରିପୁ ମହିଳାମାନଙ୍କ ସହ ଯୁକ୍ତିତର୍କ କରିଥିଲା। ଏହା ସହ ମହିଳାମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଘରୁ ଏକ ଟାଙ୍ଗିଆ ଆଣି ଗାଁ ମଝିରେ ବୁଲାଇଥିଲା। ଫଳରେ ଗାଁର ମହିଳାମାନେ ଭୟଭୀତ ହୋଇ ତୁରନ୍ତ ରିପୁକୁ ଗିରଫ କରିବା ଦାବିରେ ଛେଣ୍ଡିପଦା ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ମୋ ନାଁ ହେଲା ମମତା ରାଉଳ।
କ'ଣ ହେଇଛି ଘଟଣା?
ମୁଁ ଅଛି CRP। ଆମର ବ୍ଲକରୁ ଅର୍ଡ଼ର ଆସିଲା ଯେ ସବୁ ମୋ ସାହିମାନଙ୍କରେ ଡ୍ରେନ୍ ସଫା ହେବ। ଡେଙ୍ଗୁ ଜ୍ୱର, କରୋନା ପାଇଁ ସବୁ ଡ୍ରେନ୍ ସଫା କରିବା ପାଇଁ ଅର୍ଡ଼ର ଆମକୁ ଆସିଲା। ତାପରେ ଆମେ ମହିଳାମାନଙ୍କୁ ଡାକି, ଆମ ସାହିର ଡ୍ରେନ୍ ବହୁତ ଅପରିଷ୍କାର ଥିଲା। ଅପରିଷ୍କାର ମାନେ ଆଣ୍ଠୁଏ ଯୁଗରେ ଆମେ କେହି ଚାଲି ପାରୁନଥିଲୁ। ସେହି ସମୟରେ ଆମେ ମହିଳାମାନେ ସମସ୍ତେ ଡ୍ରେନ୍ ସଫା କରିବା ଦ୍ୱାରା ରିପୁ ବେହେରା ଓରଫ ସରଫ ସାହୁ, ରିପୁ ସାହୁ ଓରଫ ସରଫ ସାହୁ ତା ନାଁ, ସେ ଆସି ଆମକୁ ଅତ୍ୟାଚାର କରି ଆମ ଘରମାନକେ ଝିଅ ବୋହୂ ଇଜ୍ଜତ ମହତ ନେଇ ତା ସ୍ତ୍ରୀ ସହିତ ଟାଙ୍ଗିଆ ଧରି ଆସିକିରି ଶାବଳ ଫାଷ୍ଟ, ତାପରେ ଟାଙ୍ଗିଆ ଧରି ଆସିକିରି ଜଗବନ୍ଧୁ ସାହୁକୁ ହାଣିବା ପାଇଁ ଆକ୍ରମଣ କଲା। ତାପରେ ଆମେ ସବୁ ମହିଳାମାନେ କହିବାରୁ ଆମକୁ ଏତେ ଅସଭ୍ୟ ଭାଷାରେ କହିଲା ଯେ ଯାହାକି ଆମେ ନ ସହିବା ଦ୍ୱାରା ଥାନାରେ ଆସି ଦ୍ୱାରସ୍ଥ ହେଲୁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ରାଇବଣିଆରେ ଦୁର୍ଗମ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଡୁବୁକାଇ ସାହିରେ ଗାଁରେ 10 ବର୍ଷର ଆଦିବାସୀ ଝିଅ ସ୍ୱାଗତିକା ମୁର୍ମୁ। ଗାଁର ଅଜୟ ମୁର୍ମୁ ଓ ସିପ୍ରା ମାଝୀଙ୍କ ଝିଅ ସ୍ୱାଗତିକା ଏବେ ସଙ୍ଗୀତର ନିଶା ଘାରିଛି। ସ୍ୱାଗତିକାର ଗୀତ ଶୁଣି ଏମିତି ଲାଗୁଛି ସତେ ଯେପରି ତାର କଣ୍ଠରେ ବିରାଜମାନ କରିଛନ୍ତି ସ୍ୱୟଂ ମା ସରସ୍ୱତୀ। ବଣ ଜଙ୍ଗଲ ଭରା ପରିବେଶରେ ବଢ଼ିଥିବା ଏହି ଝିଅର ଗୀତକୁ ଶୁଣିଲେ ଯେ କେହି ବି ମନ ମୋହିବ। ଏତେ ସାନ ବୟସରେ ବିନା ସଙ୍ଗୀତ ଶିକ୍ଷାରେ ବି ସ୍ୱାଗତିକା ଗାଇପାରୁଛି ସୁନ୍ଦର ଓଡ଼ିଆ ଓ ହିନ୍ଦୀ ଗୀତ। କୌଣସି ଗୁରୁଙ୍କଠାରୁ ସଙ୍ଗୀତ ଶିକ୍ଷା ନ କରି କେବଳ ଟିଭି, ରେଡ଼ିଓ ଏବଂ ମୋବାଇଲରୁ ଗୀତ ଶୁଣି ସ୍ୱାଗତିକା ଗାଇପାରୁଛନ୍ତି ଏଭଳି ସୁମଧୁର ଗୀତ। ବଣମଲ୍ଲୀ ବଣରେ ହିଁ ଝରିଯିବା ଭଳି ଆଦିବାସୀ ଝିଅ ସ୍ୱାଗତିକାର ପ୍ରତିଭା ଯେପରି ଲୋକଲୋଚନକୁ ଆସିବା ପୂର୍ବରୁ ହିଁ ମଉଳି ନଯାଉ, ସେଥିପାଇଁ ସରକାର ଦୃଷ୍ଟି ଦେବା ନିହାତି ଦରକାର ବୋଲି ଦାବି ହୋଇଛି।
ସତ୍ୟଂ ଶିବଂ ସୁନ୍ଦରମ୍, ସତ୍ୟଂ ଶିବଂ ସୁନ୍ଦରମ୍, ସତ୍ୟଂ ଶିବଂ ସୁନ୍ଦରମ୍, ସୁନ୍ଦରମ୍। ଆ ଆ ସତ୍ୟଂ ଶିବଂ ସୁନ୍ଦରମ୍।
କୃଷକର ଉନ୍ନତିରେ ଦେଶର ଉନ୍ନତି। ଖାସ୍ ସେଇଥିପାଇଁ କୃଷକମାନଙ୍କ ପାଇଁ ସରକାରଙ୍କର ଅନେକ ଯୋଜନା। କୃଷକମାନେ କିଭଳି ରୋଜଗାରକ୍ଷମ ହେବେ, ସେଥିପାଇଁ ସରକାର ଅନେକ ଉନ୍ନୟନମୂଳକ ପଦକ୍ଷେପ ନେଉଛନ୍ତି। ସେପରି ଚାଷୀମାନଙ୍କର ବିକାଶ ପାଇଁ କଟକ ଜିଲ୍ଲା ତିଗିରିଆ ବ୍ଲକରେ ଜୀବବିଜ୍ଞାନ ପ୍ରତିଷ୍ଠାନ ପକ୍ଷରୁ ଏକ ପ୍ରସଙ୍ଗିତ ୟୁନିଟ୍ ସହ ଚାଷୀମାନଙ୍କର ତାଲିମ କେନ୍ଦ୍ରର ଶୁଭାରମ୍ଭ କରାଯାଇଛି। ଆସନ୍ତୁ ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ଏଣିକି କମ୍ ଖର୍ଚ୍ଚରେ ଅଧିକ ରୋଜଗାରକ୍ଷମ ହେବେ ଚାଷୀ। ଅଣଜଳସେଚିତ ଜମିରେ କିଭଳି ଚାଷ କରାଯାଇ ଚାଷୀକୁ ସ୍ୱାବଲମ୍ବୀ କରାଯାଇପାରିବ, ସେ ନେଇ ଦୃଷ୍ଟି ଦେଇଛନ୍ତି ସରକାର। ଖାସ୍ ସେଇଥିପାଇଁ ଆଇଏଲ୍ଏସ୍ ପକ୍ଷରୁ ତିଗିରିଆ ବ୍ଲକ ତେନ୍ତୁଳିର ଗଡ଼ିଠାରେ କୃଷକ ସଶକ୍ତିକରଣ ଏବଂ ତାଲିମ କେନ୍ଦ୍ରର ଶୁଭାରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଆଇଏଲ୍ଏସ୍ର ନିର୍ଦ୍ଦେଶକ ଡକ୍ଟର ଅଜୟ ପରିଡ଼ା ଏବଂ କଟକ ଜିଲ୍ଲାପାଳଙ୍କ ସହିତ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗଦେଇ ଏହାର ଶୁଭାରମ୍ଭ କରିଛନ୍ତି।
ଏହି ତାଲିମ କେନ୍ଦ୍ରରେ କୃଷକମାନଙ୍କୁ ନୂଆ କୌଶଳ ବିଜ୍ଞାନ ପଦ୍ଧତିରେ ଆରୋ ମିଶନ ଦ୍ୱାରା ବିଭିନ୍ନ ଔଷଧୀୟ ତେଲ ପ୍ରକ୍ରିୟାକରଣର ଟ୍ରେନିଂ ଦିଆଯିବ।
ଇଏ ଅୟମ ଆରମ୍ଭ ହେଇଛି ଏ କାର୍ଯ୍ୟକ୍ରମ। ଏଠି ଆମର ବିରାଟ ଟ୍ରେନିଂ ସେଣ୍ଟର ହେବ। ତିନୋଟି ପ୍ରକାରର ଆରୋମେଟିକ୍, ଯେଉଁଥିରେ ସୁଗନ୍ଧ ବାହାରେ, ତାର ଚାଷର ଶୁଭାରମ୍ଭ ମଧ୍ୟ କରାଯାଇଛି ଅଲରେଡ଼ି। ତାର ଏକ୍ସଟେନସନ୍ ହେବ, କୃଷିର ବିକାଶ ହେବ, ଯେଉଁଥିରେ ଲେମନ୍ ଗ୍ରାସ୍ ସବୁଠାରୁ କମ୍ରେ ଇଏ ହେଉଛି। ଗତ କିଛି ଦିନ ତଳେ ଲେମନ୍ ଗ୍ରାସ୍ ଆମର SHG ମାନଙ୍କ ଜରିଆରେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ, ସେଇ କାର୍ଯ୍ୟକ୍ରମ ମଧ୍ୟ ଆମ ଅଞ୍ଚଳରେ ଆରମ୍ଭ ହେବା ପାଇଁ ଯାଉଛି। ଲେମନ୍ ଗ୍ରାସ୍ର ବର୍ତ୍ତମାନ ଚାହିଦା ଏବଂ ଲେମନ୍ ଗ୍ରାସ୍ର ଯେଉଁ ତେଲ, ସେଇଟା 1800 ଟଙ୍କା ଲିଟର ହେଇଗଲାଣି, ଯେଉଁଟା 100ରୁ 200 ଟଙ୍କା ଭିତରେ ଥିଲା। ତେଣୁକରି ଏହା ଏକ ଅପୂର୍ବ ସୁଯୋଗ ଆମ ମାଆମାନଙ୍କ ପାଇଁ। ଲେମନ୍ ଗ୍ରାସ୍ରେ କମ୍ ପାଣିରେ ବେଶୀ ଉତ୍ପାଦନ ହେବ ଏବଂ ତା ଏକ୍ସଟ୍ରାକ୍ସନ୍ ଆମର ଏଇ ଅଞ୍ଚଳରେ ହେବ।
ନା, ଦେଖନ୍ତୁ, ଆମେ ସମସ୍ତେ ଆଜିକାଲି ଯାହା କହୁଛନ୍ତି ଯେ କୃଷକମାନଙ୍କର କେମିତି ତାଙ୍କର ଇନକମ୍ ଜେନେରେସନ୍ ବଢ଼ିବ କି ତାଙ୍କର ଯେଉଁ ଏଇଟା ହେଉଛି ମେନ୍ କଥା। କାରଣ ଭାରତରେ କିମ୍ବା ଓଡ଼ିଶାରେ ଯଦି ଦେଖିବେ, 70% ଲୋକ କୃଷି ଉପରେ ଡିପେଣ୍ଡେଣ୍ଟ କରୁଛନ୍ତି। ତେଣୁ କୃଷକଙ୍କର ଉନ୍ନତି ନହେଲେ ଦେଶର ଉନ୍ନତି ହେବା ସମ୍ଭବ ନୁହେଁ। କିନ୍ତୁ ଉନ୍ନତି କରିବା ପାଇଁ ଗୋଟେ ହେଲା ଯେ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୋଗ୍ରାମ୍ ଅଛି, ସେ ସ୍କିମ୍ ଅଛି, ସେମାନେ କରୁଛନ୍ତି। କିନ୍ତୁ ମେନ୍ ହେଲା ଆମ ତାଙ୍କୁ ଟ୍ରେନିଂ କେମିତି, କେଉଁ ଟାଇପ୍ର ଟେକ୍ନୋଲୋଜି, ନୂଆ ଟେକ୍ନୋଲୋଜି ଆସୁଛି, କେଉଁ ପ୍ରକାର ଟ୍ରେନିଂ କରାଯାଉଛି, ସେଇଟା ସେମାନଙ୍କୁ କେବଳ ଟ୍ରେନିଂ ଦ୍ୱାରା ହିଁ ସେମାନଙ୍କର ବିକଶିତ କରାଯାଇପାରିବ। ତେଣୁ ଏଇଠି ଗୋଟେ ଆମର ଗୋଟେ ଟ୍ରେନିଂ ସେଣ୍ଟର ଖୋଲାଯିବ, ଯେଉଁଟାକି ଆମେ କହୁଛୁ କୃଷକ ସଶକ୍ତିକରଣ ଆଉ କୃଷକଙ୍କର ତାଲିମ କେନ୍ଦ୍ର। ଏଠି ସବୁ ପ୍ରକାରର ଟ୍ରେନିଂ ଦିଆଯିବ। ସେମାନେ ନ୍ୟାଚୁରାଲ୍ ରିସୋର୍ସ ମ୍ୟାନେଜମେଣ୍ଟ ହେଉ କି କମ୍ ପାଣିରେ କେମିତି ଭଲ ଭାବରେ ଚାଷ କରିପାରିବେ। ତେଣୁ ସେଇ ଦୃଷ୍ଟିରେ ଦେଖିବାକୁ ଗଲେ ଆମର ଯେଉଁ ଯଦି ଆପଣ ଦେଖିବେ, ଆମର ଯେକୌଣସି ଯଦି ଦେଖିବେ ଇଣ୍ଡିଆରେ କି ଓଡ଼ିଶାରେ ଦେଖିବେ, ସେଥିରେ ଆମର 60% ଯେଉଁ ଜମି ଅଛି, ଚାଷ ଜମି ଅଛି, ସେଗୁଡ଼ା ହେଉଛି ରେନ୍ଫେଡ଼୍, ମାନେ କେବଳ ବର୍ଷା ଉପରେ ଡିପେଣ୍ଡେଣ୍ଟ ଅଛନ୍ତି। ତେଣୁ ଯେତେବେଳେ ଇରିଗେସନ୍ ନ ରହୁଛି, ପାଣିର ସୁବିଧା ନ ରହୁଛି, ବହୁତ ଗୁଡ଼ିଏ ଜମି ବେକାର ପଡ଼ୁଛି, ଯେଉଁଥିରେ କି ଲୋକ ଚାଷ କରୁନାହାନ୍ତି। କିନ୍ତୁ ସେଇ ଦୃଷ୍ଟିରୁ ଆମର ସେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ଯେଉଁ ଆରୋମା ମିଶନ ହେଇଛି, ଯେଉଁଥିରେ କି ମେଡ଼ିସିନାଲ୍ ଆଉ ଆରୋମେଟିକ୍ ପ୍ଲାଣ୍ଟର ଗ୍ରୋ ହୋଇପାରିବ, ଯେଉଁଟାକି କମ୍ ପାଣିରେ ସେଇଟା ଭଲ ଭାବରେ ଗ୍ରୋ ହୋଇପାରିବ।
ଏହି ତାଲିମ କେନ୍ଦ୍ର ଦ୍ୱାରା ଆଠଗଡ଼ ତଥା ଆଖପାଖ ଅଞ୍ଚଳର ବିକାଶ ହୋଇପାରିବ। ଅଞ୍ଚଳର ଚାଷୀ କମ୍ ଖର୍ଚ୍ଚରେ ଅଧିକ ଲାଭ ଦେଉଥିବା ଲେମନ ଗ୍ରାସ୍ ଚାଷ କରିପାରିବେ ବୋଲି ମନ୍ତ୍ରୀ କହିଛନ୍ତି। କେବଳ ଚାଷୀ କାହିଁକି, ଏହି ତାଲିମ କେନ୍ଦ୍ରରେ ବିଭିନ୍ନ ଗ୍ରାସରୁ ଔଷଧୀୟ ତୈଳ ପ୍ରସ୍ତୁତି କରାଯିବା ଦ୍ୱାରା ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟ ରୋଜଗାରକ୍ଷମ ହୋଇପାରିବେ।
ଏଇଟା ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେଉଁଥିରେ ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ ଏବଂ ଆମର ILSର ଡାଇରେକ୍ଟର ଡକ୍ଟର ପରିଡ଼ା ମହୋଦୟଙ୍କର ବହୁତ ଅବଦାନ ରହିଛି। ଫାର୍ମର୍ସ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଏବଂ ଏକ୍ସଟ୍ରାକ୍ସନ୍, ଆରୋମାଟିକ୍ ଅଏଲ୍ ଏକ୍ସଟ୍ରାକ୍ସନ୍ର ଗୋଟେ ୟୁନିଟ୍ ବସା ହେଇଛି ଏବଂ ଏଠି ଲୋକମାନଙ୍କୁ ଟ୍ରେନିଂ ଦିଆଯିବ କେମିତି ଲେମନ୍ ଗ୍ରାସ୍ ଏବଂ ଅନ୍ୟ ଯେଉଁ କେତୋଟି ଆପଣଙ୍କର ଚାରା ରହିଛି, ଆରୋମାଟିକ୍ ପ୍ଲାଣ୍ଟସ୍ ରହିଛି, ଯେଉଁଥିରୁ ଅଏଲ୍ ଏକ୍ସଟ୍ରାକ୍ସନ୍ ହେଇକରି ଲୋକମାନେ ବହୁତ ରୋଜଗାରକ୍ଷମ ହେଇପାରିବେ, ସେଭଳି କାର୍ଯ୍ୟକ୍ରମ ଟ୍ରେନିଂ ଦିଆଯିବ। ତା ଛଡ଼ା ଆଜି ଆମେ ଏଠି ପାଖରେ ଯେଉଁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ର ସହାୟତାରେ ଗୋଟେ ବହୁତ ବଡ଼ ପୋଖରୀ ରହିଛି, ତାକୁ ସେଠି ଆମେ ମାଛ ଯାଆଁଳା ମଧ୍ୟ ଛାଡ଼ିଲୁ ଏବଂ ତା ଦ୍ୱାରା ସେଥିରେ ଲୋକମାନେ ମଧ୍ୟ ତାଙ୍କର ଆର୍ଥିକ ଅବସ୍ଥାର ଉନ୍ନତି ଘଟିବ। ଆପଣମାନେ ଜାଣିଛନ୍ତି, ପୋଷ୍ଟ କୋଭିଡ଼ ସମୟରେ ଲୋକମାନଙ୍କର ଅର୍ଥନୈତିକ ଉନ୍ନତି ପାଇଁ ସରକାର ବହୁତ ପ୍ରକାର ଚେଷ୍ଟିତ ରହିଛନ୍ତି। ସେଥିରେ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କର ଏଭଳି କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନେ, ଜନସାଧାରଣ ଏ ଅଞ୍ଚଳର ବହୁତ ଉପକୃତ ହୋଇପାରିବେ।
ତେବେ ସରକାରଙ୍କ ପକ୍ଷରୁ ତିଆରି କରାଯାଇଥିବା ଏହି ତାଲିମ କେନ୍ଦ୍ର କେତେଦୂର ସଫଳ ହୋଇପାରୁଛି ଏବଂ ଚାଷୀମାନେ କେତେ ମାତ୍ରାରେ ରୋଜଗାରକ୍ଷମ ହୋଇପାରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଦାଦନର ମୃତଦେହ ଗାଁକୁ ଫେରିବା ପରେ କ୍ଷତିପୂରଣ ଦାବିରେ ଆମ୍ବୁଲାନ୍ସ ଅଟକ ରଖିଛନ୍ତି ଗାଁ ଲୋକେ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ବରାଡଙ୍ଗ ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଗାଁର ଗୋବିନ୍ଦ ଚାଲାଣଙ୍କ ସାନ ପୁଅ ନିଧି ଚାଲାଣ କର୍ଣ୍ଣାଟକର ଏକ କମ୍ପାନୀରେ କାମ କରୁଥିଲା ବେଳେ ଗତ ସୋମବାର ତାଙ୍କର ମୃତ୍ୟୁ ହୋଇଥିଲା। କମ୍ପାନୀ କର୍ତ୍ତୃପକ୍ଷ ଏନେଇ ପରିବାର ଲୋକଙ୍କୁ ଜଣାଇବା ପରେ ସେମାନେ ଏହାକୁ ହତ୍ୟା ବୋଲି ସନ୍ଦେହ କରୁଛନ୍ତି। ତେବେ ତେବେ କର୍ଣ୍ଣାଟକ ପୋଲିସ ମୃତଦେହକୁ ବ୍ୟବଚ୍ଛେଦ କରିବା ପରେ ବୁଧବାର ଗାଁକୁ ପଠାଇଛି। ଗାଁର ଶବ ପହଞ୍ଚିବା ପରେ କ୍ଷତିପୂରଣ ଦାବିରେ ପରିବାର ଲୋକେ ଆମ୍ବୁଲାନ୍ସକୁ ଅଟକ ରଖିଛନ୍ତି। ଖବର ପାଇ ଆମପାଣି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିଲା ବେଳେ ବର୍ତ୍ତମାନ ସୁଦ୍ଧା ଆମ୍ବୁଲାନ୍ସଟିକୁ ଅଟକ ରଖିଛନ୍ତି ଗ୍ରାମବାସୀ। ସର୍ଟ ସର୍କିଟ୍ ଯୋଗୁଁ 8 ବଖରା ଘର ଜଳି ଭସ୍ମୀଭୂତ। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁରର ସୁକିନ୍ଦା ବ୍ଲକ ମୂଳଖୁମା ଗାଁରେ। ବୁଧବାର ରାତିରେ କୌଣସି କାରଣରୁ ସର୍ଟ ସର୍କିଟ୍ ଘଟିବା ଫଳରେ ଗାଁର ଦୁଇ ଆଦିବାସୀ ପରିବାର ନାରାୟଣ ବେହେରା ଓ ରବୀନ୍ଦ୍ର ବେହେରାଙ୍କର 8 ବଖରା ଘର ଜଳିଯାଇଛି। ଫଳରେ ଉଭୟଙ୍କର ଘରର ଆଦିବାସୀ ଆସବାବପତ୍ର ଆଦି ସବୁ ଜିନିଷ ଜଳି ନଷ୍ଟ ହୋଇଯାଇଥିବା ବେଳେ ଖବର ପାଇବା ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଏହି ଘଟଣାକୁ 2 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ସରକାରୀ ସହାୟତା ଏଯାଏ ମିଳିପାରିନାହିଁ। ନିଜ ସାବିତ୍ରୀର ଜୀବନ ରକ୍ଷା କରିବା ପାଇଁ ଅଣ୍ଟା ଭିଡ଼ିଛି ସତ୍ୟବାନ। ଆଜିକାଲି ଯୁଗରେ ଯେଉଁଠି ସ୍ୱାମୀ ସ୍ତ୍ରୀ ମଧ୍ୟରେ ସବୁବେଳେ ଝଗଡ଼ା, ମାରପିଟ ଭଳି ଘଟଣା ସାମ୍ନାକୁ ଆସୁଛି, ସେଠାରେ ଏଭଳି ଦୃଶ୍ୟ ଯୁବପିଢ଼ିଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି। ନିଜ ସ୍ତ୍ରୀର ଚିକିତ୍ସା ପାଇଁ ସରକାରଙ୍କୁ ଗୁହାରି କରୁଛି ସ୍ୱାମୀ। କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଅନ୍ତର୍ଗତ କାକଟପୁରରେ ଏଭଳି ଘଟଣାକୁ ନେଇ ଆସନ୍ତୁ ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ପାଟିକୁ ଦାନା ଯାଉଛି, ହେଲେ ପେଟକୁ ପହଞ୍ଚି ପାରୁନି। ଶରୀର ସାଥ ଛାଡ଼ିଦେଲାଣି, ହାତ ଗୋଡ଼ ବି କିଛି କାମ କରୁନି। ଦିନକୁ ଦିନ ରୋଗର ଯନ୍ତ୍ରଣା ସିନା ଅସହ୍ୟ ହୋଇଚାଲିଛି, ହେଲେ ବ୍ୟୟବହୁଳ ରୋଗର ଚିକିତ୍ସା ଯେମିତି ସାତ ସପନ ପାଲଟିଛି। ସ୍ତ୍ରୀର ଚିକିତ୍ସା ପାଇଁ ଘରେ ଯାହା ଥିଲା ସବୁ ବିକି ସାରିଲେଣି ସ୍ୱାମୀ। ଡାକ୍ତରଖାନା ଦୌଡ଼ି ଦୌଡ଼ି ପାଖରେ ଆଉ ଟଙ୍କାଟେ ବି ନାହିଁ। ଶେଷରେ ଭାଗ୍ୟକୁ ଆଦରି ବିଛଣାରେ ଜୀବନ ମରଣ ସହ ଲଢ଼େଇ କରୁଛନ୍ତି ପ୍ରଭାତୀ ପାଣି। ଗୋଟେ ପଟେ ମେରୁଦଣ୍ଡ ଏବଂ ହୃଦୟଜନିତ ରୋଗର ଯନ୍ତ୍ରଣା ଯେତିକି କଷ୍ଟ ଦେଉନି, ଅନ୍ୟପଟେ 9 ବର୍ଷର ପୁଅକୁ ହରାଇଥିବା ଦୁଃଖ ଏହି କଷ୍ଟକୁ ଦ୍ୱିଗୁଣିତ କରୁଛି। ଏ କରୁଣ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଅନ୍ତର୍ଗତ କାକଟ ଗାଁର। ଏଠି ନିଜର ଲୋକ ଥାଇ ବି ସମସ୍ତେ ଅଧା ବାଟରୁ ହାତ ଛାଡ଼ି ଦେଇଛନ୍ତି। ଠିକ୍ ଏତିକି ବେଳେ ନିଜର ସାବିତ୍ରୀକୁ ବଞ୍ଚାଇବା ପାଇଁ ଦିନରାତି ଏକ କରିଦେଇଛନ୍ତି ସ୍ୱାମୀ ବାଇନ ପାଣି। ସ୍ତ୍ରୀର ଜୀବନ ବଞ୍ଚାଇବା ପାଇଁ ସରକାରଙ୍କ ନିକଟରେ ଗୁହାରି କରିଛନ୍ତି।
କ'ଣ କହିବୁ, ତୁମ ପିସ୍ଟା ପଡ଼ିଛି, ତୁମେ ଲକ୍ଷ ଲକ୍ଷ ଟଙ୍କା ମାସକୁ କମାଉଛ, ହେଲେ ଟିକେ ନେଇକି ତାକୁ ଦେଖା କରନ୍ତୁ, ମୁଁ ଜଗନ୍ତି, ଭଲ ମନ୍ଦ କରନ୍ତୁ, ଭଲ ଯେଉଁ ବାହା ହେଇନି ତାଙ୍କ ଘରେ ନୀଳ ଯେଉଁ ତାଙ୍କ ଘରେ ବାହା ହେଇଛି ଆଗ ବୋଉ ନା। ତମ ଝିଅଟାକୁ ତମେ ହେଲେ ନିଅ। ଭାଇମାନଙ୍କୁ ଡାକିଲେ ସେମାନେ ବି ଆସୁନାହାନ୍ତି। ମୁଁ ନେଇଯାଅ ସବୁ ଜିନିଷପତ୍ର, କିଛି ବି ଶୁଣିବାର ନାହିଁ। ମଲେ ବି କାନ୍ଧେଇକି ନେବ କିଏ ନାହିଁ। କ'ଣ କରିବି, ସେ ମୁଣ୍ଡ ଅଧିକ ଚାହୁଁନାହାନ୍ତି ମୋ କିଛି କିଛି କହିବା। ପୁଅଟା ଗଲା ପରଠାରୁ ଆଉ ଲୋକ ମୋତେ ଫରକ କରୁନାହାନ୍ତି, କାରଣ ଦେଖୁଛନ୍ତି ଆ ଭିତରେ ଆଉ କିଛି ନାହିଁ, ଆର ତ ଆଗକୁ ନାହିଁ ପଛକୁ ନାହିଁ, ଏର ମରିଯାଆନ୍ତୁ। ଆଉ ସମସ୍ତେ ଚାହୁଁଛନ୍ତି ତଳ ମୁହାଁ ହେଇଯିବା ପାଇଁ। ଆମେ ତ ଗାଡ଼ି ଲାଇନ୍ ଲୋକ, ଆମେ କେତେ ତଳକୁ ହେଇପାରିବୁ? କଥାବାର୍ତ୍ତା କରିପାରୁଛି, ଦେଖାଯାଉନଥିଲା ଏଇ କ'ଣ 2-4 ଦିନ ହେଲାଣି।
ଦିନ ଥିଲା ବାଇନ ଡ୍ରାଇଭର କାମ କରି ଯାହା ରୋଜଗାର କରୁଥିଲେ ସେଥିରେ ଖୁସିରେ ଚଳି ଯାଉଥିଲେ। ନିଜ ହରାଇଥିବା ପୁଅର ସ୍ମୃତିକୁ ଛାତିରେ ଚାପି ଧରି ସ୍ୱାମୀ ସ୍ତ୍ରୀ ଦୁହେଁ ଜୀବନ ବିତାଉଥିଲେ। ଠିକ୍ ଏତିକି ବେଳେ ଦୈବ ଦାଉ ସାଧିଲା। ଗତ ବର୍ଷେ ତଳେ ମେରୁଦଣ୍ଡରେ ଯନ୍ତ୍ରଣା ହେବାରୁ ପ୍ରଭାତୀଙ୍କୁ ପ୍ରଥମେ କେନ୍ଦ୍ରାପଡ଼ା ଓ ପରେ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସା କରିବାକୁ ନେଇଥିଲେ ବାଇନ। ସେଠାରେ ପ୍ରଭାତୀଙ୍କ ମେରୁଦଣ୍ଡ ବଙ୍କା ଥିବା ଜଣାପଡ଼ିଲା। ଚିକିତ୍ସା ପରେ ବି ଅବସ୍ଥାରେ କୌଣସି ସୁଧାର ନ ଆସିବାରୁ ପୁଣି ଥରେ ମେଡିକାଲ ନେବାରୁ ଜଣାପଡ଼ିଲା ପ୍ରଭାତୀଙ୍କ ହାର୍ଟର କିଛି ଅଂଶ ନଷ୍ଟ ହୋଇଯାଇଛି। ହେଲେ ପ୍ରଭାତୀଙ୍କ ଚିକିତ୍ସା ପାଇଁ ବାଇନଙ୍କ ପାଖରେ ଆଉ ସମ୍ବଳ ନଥିଲା। ସେବେଠୁ ଘରେ ଏଇଭଳି ଭାବେ ବିଛଣାରେ ଶଯ୍ୟାଶାୟୀ ଅଛନ୍ତି ପ୍ରଭାତୀ।
ଦିବ୍ୟ ସୁନ୍ଦର ପୁଅକୁ ମାରିଦେଲେ। ଥିଲେ ଏଇନା ଆମ ପାଖରେ 21 ବର୍ଷର ପୁଅ ଥାନ୍ତା। ପୁଅ ଥିଲେ, ପୁଅ ହେଲେ ଜଗିକିରି ପଡ଼ିଥିଲେ, ବାପ ଯାଇଥାନ୍ତେ କ'ଣ କର୍ମ କରିକି ପଇସା କମେଇକିରି ଆସିଥାନ୍ତେ, ସେତକ ବି ଆମର ନାହିଁ।
ତେବେ ସରକାରଙ୍କ ପକ୍ଷରୁ କିଛି ସାହାଯ୍ୟ ମିଳିଲେ ପୁଣି ପ୍ରଭାତୀ ଆଗ ଭଳି ସୁସ୍ଥ ହୋଇପାରନ୍ତେ, କିମ୍ବା ଯଦି କୌଣସି ସହୃଦୟ ବ୍ୟକ୍ତି ପ୍ରଭାତୀଙ୍କୁ ସହାୟତାର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଦିଆଯାଇଥିବା ଏହି ଠିକଣାରେ ଯୋଗାଯୋଗ କରନ୍ତୁ। ନାମ ବାଇନ ପାଣି, account number 6213082446, IFSC code IDIB000K237, mobile number 99380 39355। Bureau report, News 8 Odia.
Cuttack Badamba ପୋଲିସକୁ ମିଳିଛି ବଡ଼ ସଫଳତା। 3 ଜଣ ଗଞ୍ଜେଇ ବ୍ୟବସାୟୀଙ୍କୁ ଗିରଫ କରିବା ସହ 1 କ୍ୱିଣ୍ଟାଲ 52 କେଜି ଗଞ୍ଜେଇ ଜବତ କରିଛି ବଡ଼ମ୍ବା ପୋଲିସ। ଗତ କିଛି ଦିନ ହେବ ରାଜ୍ୟର ବିଭିନ୍ନ ସ୍ଥାନରୁ ଲଗାତାର ଭାବେ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଆସୁଛି ପୋଲିସ ଏବଂ ଅବକାରୀ ବିଭାଗ। ବୁଧବାର ବଡ଼ମ୍ବା ପୋଲିସ ଏକ ବିଶେଷ ସୂତ୍ରରୁ ଖବର ପାଇ 3 ଜଣ ଗଞ୍ଜେଇ ବ୍ୟବସାୟୀ ବାଉରିବନ୍ଧୁ ଦଳାଇ, ମଙ୍ଗୁଳି କଁର ଓ ପ୍ରହ୍ଲାଦ ବେହେରାଙ୍କୁ ଗିରଫ କରିଛି। ଏଥିସହ ଏସ୍ଟିଏଫ୍ର ଏକ ସ୍ୱତନ୍ତ୍ର ଟିମ୍ ଓ ବଡ଼ମ୍ବା ପୋଲିସ ମିଳିତ ଭାବେ ଚଢ଼ାଉ କରି ସେମାନେ ଚୋରା ଚାଲାଣ ପାଇଁ ଗଚ୍ଛିତ ରଖିଥିବା 1 କ୍ୱିଣ୍ଟାଲ 52 କେଜି ଗଞ୍ଜେଇ ମଧ୍ୟ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 6,50,000 ହେବ ବୋଲି ଜଣାପଡ଼ିଛି। ଏହି ଘଟଣାରେ ପୋଲିସ ଏକ ମାମଲା ରୁଜୁ କରି 3 ଜଣଙ୍କୁ ପଚରା ଉଚରା ଜାରି ରଖିଛି। ଏହା ସହ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବା ନେଇ ସୂଚନା ଦେଇଛି ବଡ଼ମ୍ବା ଥାନା ପୋଲିସ। ଆସିବା ପାଣିପାଗ ଖବରକୁ। ଉତ୍ତର ବଙ୍ଗୋପସାଗର ତଥା ତାର ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଆଜି ଘନୀଭୂତ ହୋଇଛି। ଆଗାମୀ 48 ଘଣ୍ଟା ମଧ୍ୟରେ ପଶ୍ଚିମ ଦିଗରେ ଗତି କରି ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ବିହାର ଅତିକ୍ରମ କରିବାର ସମ୍ଭାବନା ରହିଛି। 28ରୁ 30 ତାରିଖ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ସମୁଦ୍ରର 40ରୁ 50 କିଲୋମିଟର ବେଗରେ ପବନ ବହିବ। ତେଣୁ ସମୁଦ୍ରକୁ ଯିବାବେଳେ ସତର୍କତା ଅବଲମ୍ବନ କରିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ଜୁଲାଇ ଅଧା ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ପରିମାଣ କମ୍ ଥିଲା, ହେଲେ ଏବେ ତାହା ସ୍ୱାଭାବିକ ସ୍ଥିତିକୁ ଫେରିନଥିବା ବେଳେ 17ଟି ଜିଲ୍ଲାରେ ମରୁଡ଼ି ପରିସ୍ଥିତି ଦେଖାଦେଇଛି। ତେଣୁ ଏବେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ ଚାଷୀମାନେ ଆଶ୍ୱସ୍ତି ଲାଭ କରିବେ ବୋଲି ଆଶା କରାଯାଇଛି। ଖବର ସାରିବା ପୂର୍ବରୁ ନଜର ପକାଇନେବା ପୁଣି ଥରେ ହେଡଲାଇନ୍ସ ଉପରେ। ରାଜ୍ୟରେ ସ୍ଥିର ରହିଛି ସଂକ୍ରମଣ, ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। 24 ଘଣ୍ଟାରେ 1615 ପଜିଟିଭ୍ ଚିହ୍ନଟ, 65 ଆକ୍ରାନ୍ତଙ୍କ ମୃତ୍ୟୁ। କାଲିଠୁ ମାଟ୍ରିକ ଅଫଲାଇନ୍ ପରୀକ୍ଷା, ମୋଟ 6597 ରେଗୁଲାର ଛାତ୍ରଛାତ୍ରୀ ଦେବେ ପରୀକ୍ଷା। ବୋର୍ଡର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ପରୀକ୍ଷା ପାଇଁ କୋଭିଡ ସ୍କ୍ୱାଡ୍ ଗଠନ କରାଯାଇଥିବା ନେଇ ସୂଚନା ଦେଲେ ବୋର୍ଡ ସଭାପତି। କଳାହାଣ୍ଡି ଜିଲ୍ଲା ଭଟାଗୁଡ଼ା ଗାଁରେ ଅଭାବନୀୟ ଘଟଣା। 10 ବର୍ଷର ଶିଶୁକୁ ଗୋଡ଼େଇ ଗୋଡ଼େଇ ହାଣିଲା ଦୁର୍ବୃତ୍ତ। ପୋଲିସର ତଦନ୍ତ ଜୋରଦାର। ଗଞ୍ଜାମ ଜିଲ୍ଲା ନିମୁଣ୍ଡିଆ ଗାଁରେ ଅଘଟଣ। ଗାଧାଇବା ବେଳେ ପୋଖରୀରେ ବୁଡ଼ିଗଲେ ମହିଳା। କବି ସୂର୍ଯ୍ୟନଗର ସ୍ୱାସ୍ଥ୍ୟ କେନ୍ଦ୍ରରେ ମହିଳାଙ୍କୁ ମୃତ ଘୋଷଣା କଲେ ଡାକ୍ତର। ବନ୍ଦ ହେଲା ହୀରାକୁଦ ଜଳଭଣ୍ଡାରର ଆଉ ଗୋଟିଏ ଗେଟ୍। ଜଳସ୍ତର କମୁଥିବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି ଜଳଭଣ୍ଡାର କର୍ତ୍ତୃପକ୍ଷ। 605.54କୁ ଖସିଲା ଜଳସ୍ତର। ଡ୍ରେନ୍ ସଫେଇକୁ ନେଇ ଗାଁରେ ବୁଲିଲା ଟାଙ୍ଗିଆ। ଭୟଭୀତ ହୋଇ ବିଳମ୍ବିତ ରାତିରେ ଥାନାର ଦ୍ୱାରସ୍ଥ ହେଲେ ମହିଳା। ଅନୁଗୁଳ ବେହେରା ସାହିରେ ଦେଖିବାକୁ ମିଳିଛି ଏଭଳି ଘଟଣା। ସ୍ତ୍ରୀକୁ ବଞ୍ଚାଇବା ପାଇଁ ଅଣ୍ଟା ଭିଡ଼ିଛି ସ୍ୱାମୀ। ରୋଗାଣୀ ସ୍ତ୍ରୀର ଚିକିତ୍ସା ପାଇଁ ସରକାରଙ୍କୁ ଗୁହାରି କରୁଛନ୍ତି କେନ୍ଦ୍ରାପଡ଼ାର କାକଟ ଗାଁର ବାଇନ ପାଣି। ଘନୀଭୂତ ହେଲା ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ। ଆସନ୍ତାକାଲି ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ସମୁଦ୍ରକୁ ଯିବାବେଳେ ମତ୍ସ୍ୟଜୀବୀଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। ବର୍ତ୍ତମାନ ସମୟ ଅପରାହ୍ନ ଖବରକୁ ଏଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।